ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଆମେ ଯେଉଁ ଏଇଠି ରହୁଛୁ ବାଉଦପୁରରେ, ଏଠି ମ୍ୟାକ୍ସିମମ୍ ମାନେ ବେଙ୍ଗଲୀ। ତ ଆମେ ଯାହା ଘରେ ବି ରହୁଛୁ, ସିଏ ବି ବେଙ୍ଗଲୀ। ତ ଆପଣମାନେ ଜାଣିଥିବେ, ୱେଷ୍ଟ ବେଙ୍ଗଲର ତ ଦୁର୍ଗା ପୂଜା ପୁରା ଫେମସ୍। ଆଉ ଆମେ ଯେଉଁଠି ରହୁଛୁ, ସେଇଠି ହିଁ ମାନେ ଦୁର୍ଗା ମେଢ଼ ହିଁ ପୂଜା ହୁଏ ଆମରି ବିଲ୍ଡିଂରେ। ପୁରା ଆଉଟଷ୍ଟାଣ୍ଡିଂ ପୂଜା, ପୁରା ବହୁତ ମାନେ ଜାକ ଜକମରେ ଯେଉଁ କୁହନ୍ତି ଯେଉଁ ପୂଜାଟା, ସେଇଭଳିଆ ପୂଜାଟା ହେଉଛି। ଆଉ ସେଇ ଉପଲକ୍ଷେ ଘର ଦ୍ୱାର ସବୁ ଝଡ଼ାଝଡ଼ି। ଆମେ ତ ନଥିଲୁ, ଆସିଲୁ, ବାପା ବୋଉ ଅଧା କାମ କରିଦେଇଥିଲେ। ଆଉ ଆସିଲା ପରେ ଆମେ ବାକି ଆମ ରୁମ୍, ବାକି ତଳ କିଛି ଯାହା ବାକି ଥିଲା, ଉପରେ ସେ ଯେଉଁ ଅନ୍ଧୁ ଲାଗେ, ତାକୁ ସବୁ ଝଡ଼ାଝଡ଼ି କରିଦେଇଛୁ। କାହିଁକିନା ବହୁତ ଦିନ ହେଲା ଆମ ମାନେ ଯାହା ଘରେ ରହୁଛୁ ଆମେ, ମାନେ ଆମ ଓନର୍, ସିଏ 3 ବର୍ଷ ହେଇଗଲାଣି ଏଠିକି ଆସିନାହାନ୍ତି। ତ ଆମେ ବି ନଥିଲୁ। ଆଉ ସିଏ ଆମକୁ ବାରମ୍ବାର ଫୋନ୍ କରୁଛନ୍ତି, ମୁଁ ଯିବି, ତୁମେ ନାହଁ। ଯାହା ହଉ, ତାଙ୍କ ଟାଇମିଂ ପୂର୍ବରୁ ବି ଆମେ ଆସିକି ପହଞ୍ଚି ଯାଇଛୁ। ସିଏ ଆଜି ଆସିବେ। ଆଉ ଗୋଟେ ନୂଆ ମାନେ ଅତିଥି ଆମ ଘରକୁ ଆସୁଛନ୍ତି। ମୁଁ ବି ତାଙ୍କୁ କେବେ ବି ଦେଖିନି, କାରଣ ସିଏ ତ ଏଠି 3 ବର୍ଷ ଭିତରେ, ସାର୍ ତ ଏଇଠି ରହିଲେଣି ଏଇ ଘରେ 3 ବର୍ଷ ହେଇଗଲାଣି, 3 ବର୍ଷଠୁ ଅଧିକ ହେଇଗଲାଣି ବାପା ବୋଉଙ୍କ ସହିତ। ଆଉ ବାକି ମୁଁ ହେଉଛି ତ ଏଇ ବର୍ଷେ ହେଲା, କିନ୍ତୁ ଦେଖିନଥିଲି କେବେ ତାଙ୍କୁ, ଦେଖିବି। ଆଉ ଗାଧେଇ ପାଧେଇକି ସକାଳୁ କାମ ପୁରା ପ୍ରବଳ, କାହିଁକିନା ଦୁର୍ଗା ପୂଜା ଯେହେତୁ ଝଡ଼ାଝଡ଼ି, ଝୋଟି ପକାପକି। ଏଠି ପୁରା ଷଷ୍ଠୀରୁ ମାନେ ଷଷ୍ଠୀ ପୂଜା, ସପ୍ତମୀ, ଅଷ୍ଟମୀ, ପୁରା 3 ଦିନ ଯାକ ପୁରା ପୂଜା ଚାଲେ। ଆପଣମାନଙ୍କୁ ବି ଦେଖେଇବି ବି ଆମ ବିଲ୍ଡିଂରେ କେତେ ବଢ଼ିଆ ମାନେ ପୂଜାଟା ହେଇଛି। ଆଉ ଭିତରେ ବି ଆପଣମାନେ ଦେଖିବେ ସେ ଯେଉଁ ଅଗଣାଟା, ଯେଉଁଠି ମାନେ ଘରେ ଭିତରେ ଦୁର୍ଗା ମଣ୍ଡପଟା ହେଇଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ କାକି ମାଙ୍କ ସହିତ ବି ଆପଣଙ୍କୁ ପରିଚୟ କରେଇବି। ଚାଲନ୍ତୁ, ଆଗେ ପୁରା ଗାଧେଇ ପାଧେଇକି ଆଗେ ରେଡ଼ି ହେଇଯିବା। କାକି ମା ଆସିକି ପହଞ୍ଚି ସାରିଲା ପରେ ତାଙ୍କୁ ଟିକେ ଜଳଖିଆ କ'ଣ ସିଏ ଖାଇବେ। ସିଏ ତ ଆକ୍ଚୁଆଲି ସିଏ ହାର୍ଟ ପେସେଣ୍ଟ, ସିଏ ବେଶୀ କିଛି ମାନେ ଅଏଲି ଫଏଲି ଫୁଡ଼୍ ଖାଆନ୍ତି ନାହିଁ। ଯାହା ବି ଖାଇବେ ତାଙ୍କୁ ଦେଇଦେବା କି ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କୁ କରେଇବି। ଯୋଡ଼ି ହେଇକି ରୁହନ୍ତୁ ଆଉ ଚାଲନ୍ତୁ ଆଗକୁ। ଆଜି ନିହାତି ଭାବରେ ଆପଣମାନେ ଦେଖୁଥିବେ, ଆମ ଅଗଣାରେ ଜଣେ ନୂଆ ଲୋକ ଅଛନ୍ତି, ଯିଏକି ଆମ କାକିମା। ପ୍ରାୟତଃ 3 ବର୍ଷ ହେଲା ସିଏ ଆମ ମାନେ ତାଙ୍କ ଘର, କିନ୍ତୁ ମାଟି ବି ମାଡ଼ି ନଥିଲେ। ଆଉ ଦୀର୍ଘ 3 ବର୍ଷ ପରେ ଆସିଛନ୍ତି ଘରକୁ, ଆଉ ସେଇ ଦୁର୍ଗା ପୂଜା ଅବସରରେ, କାରଣ ତାଙ୍କର ଦୁର୍ଗା ପୂଜାଟା ତ ବହୁତ ବଡ଼ ପୂଜା। ଆଉ ବାକି କାକିମା କ'ଣ କହିବେ?
ନା, ସମସ୍ତେ ପୂଜା ହେଲେ କ'ଣ କରନ୍ତି ନା, ନିଜ ଘର, ନିଜ ଗାଁକୁ ଟିକେ ବୁଲିବା ପାଇଁ ଆସନ୍ତି। ସେମିତି କାକିମା ଆସିଛନ୍ତି, କାରଣ ନିଜ ପରିଜନ ପ୍ରିୟ ସବୁ ରହୁଛନ୍ତି ତାଙ୍କ ଗାଁରେ, ତ ତାଙ୍କୁ ଟିକେ ଦେଖା କରିବେ ଆଉ ପୂଜାରେ ଟିକେ ବୁଲିବେ, ମଜାମସ୍ତି କରିବେ। ସେଥିପାଇଁ ଆସିଛନ୍ତି ନିଜ ଗାଁକୁ ବୁଲିବାକୁ। ଏଇଟା ତାଙ୍କ ନିଜ ଗାଁରେ ନିଜ ଘର, ଆମେ ତାଙ୍କ ଘରେ ରହୁଛୁ, ଯେଉଁଟାକି ଆମେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣେଇଛୁ ଯେ ଆମେ ଭଡ଼ା ଘରେ ରହୁଛୁ ବୋଲି। ଆଉ ଇଏ ହେଉଛି ଆମ କାକିମା, ଯିଏକି ଓନର୍ ଯିଏ ଘରର। ଆଉ ବହୁତ ଦିନ ପରେ ଆସିଛନ୍ତି, ବହୁତ ଭଲ ପାଇବା ତାଙ୍କର ଆମ ପ୍ରତି। ଆଉ ସବୁବେଳେ ଫୋନ୍ କରନ୍ତି, ବୁଝାବୁଝି କରନ୍ତି। ମାନେ ଆସିବାର ପାଖାପାଖି 6 ମାସ ପୂର୍ବରୁ ଆମକୁ ଫୋନ୍ କରିକି କହିଛନ୍ତି ଯେ ମୁଁ ଯିବି। ତ ବହୁତ ଖୁସି, ସିଏ ବି ବହୁତ ଖୁସି ଯେ ଆମକୁ ମାନେ ପ୍ରିୟଙ୍କାକୁ ଦେଖିନଥିଲେ ଆଉ ଦେଖିକି ବହୁତ ଗୁଡ଼େ ଆଉ ଏଇଟା ଗିଫ୍ଟ ଦେଇଛନ୍ତି, ମୁହଁ ଛୁଆଁ ଦେଇଛନ୍ତି।
ଦେଖିବା ଅବସରରେ ମତେ ଗୋଟେ ଏଇଟା ଉପହାର ଦେଇଛନ୍ତି।
ଆହୁରି ବହୁତ ଗୁଡ଼ିଏ ଜିନିଷ ଆଣିଥିଲେ, ଆପଣମାନଙ୍କୁ ଦେଖେଇବୁ। ଆଉ କାକିମା ବି ଖୁସି ନିଶ୍ଚିତ ଭାବରେ।
ଆଉ ଗୋଟେ କଥା, ଆପଣ ମାନେ କାକିମାଙ୍କୁ ଦେଖିକି, କାକିମା ତ ଆମର ବହୁତ ସୁନ୍ଦର, ଆଉ କାକିମାଙ୍କୁ ଦେଖିକି ଆକ୍ଚୁଆଲି କାକିମାଙ୍କର ଏଜ୍ କେତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଭାବୁଛି ଆପଣ ଯାହା ବି
ମାନେ ଏଇ ବୟସରେ ଯେଉଁମାନେ ସାଧାରଣ ଲୋକ ଫିଟ୍ ରୁହନ୍ତି ନାହିଁ, କିନ୍ତୁ କାକିମା ଫିଟ୍। ରୋଗ ବୈରାଗ ତ ଅଛି।
ରୋଗ ବୈରାଗ୍ୟ ଥିଲେ ମଧ୍ୟ
ତ ଫିଟ୍, ମାନେ ଅନ୍ୟ ଲୋକଙ୍କ ଠାରୁ କିନ୍ତୁ ଫିଟ୍, ମାନେ ନିଜ କାମ ନିଜେ ଏବେ ବି କରିପାରୁଛନ୍ତି। କଟକରୁ ନିଜେ ଗାଡ଼ି କରିକି ଆସିଛନ୍ତି, ଲଗେଜ ବହୁତ ଗୁଡ଼େ ନେଇକି ଆସିଛନ୍ତି, କାରଣ 2-3 ଦିନର ଟୁର୍ ତାଙ୍କର ଏଠି ରହିବେ। ଆଉ ନେଇକି ଆସିଛନ୍ତି। ଯାହା ହଉ, ଆମକୁ ବି ଖୁସି ଲାଗିଲା, ହଁ, ବହୁତ ଦିନ ପରେ ଦେଖିଲୁ। ଆଉ ବାକି ଏବେ ତ ଆଉ ଠିକ୍ ନାହିଁ କେବେ କ'ଣ ଆସିବେ ପୁଣି।
ହେଲା ଆମ ପାଇଁ ନୁହେଁ, ମାନେ ଯେତିକି ଏଠିକି ତାଙ୍କର ବନ୍ଧୁ ବାନ୍ଧବ ସମସ୍ତଙ୍କ ପାଇଁ, ମାନେ ସିଏ ତାଙ୍କର ଯେତିକି ଯାହା ଆଣିବା କଥା ଭାବି ପାରୁଥିବେ। ଏଇଠି ଯଦି ଅଛନ୍ତି ଛଅ ସାତ ଘର, ସମସ୍ତଙ୍କ ପାଇଁ ସେ କିଛି ନା କିଛି ନେଇକି ଆସିଛନ୍ତି।
ବହୁତ
ମାନେ ଏକୁଟିଆ କଟକରୁ ଏତିକି ଜିନିଷ ନେଇକି ଏଇ ବୟସରେ ଆସିବା ମାନେ ଟୁ ଡିଫିକଲ୍ଟ, ତଥାପି ସିଏ ମାନେ ଆସିଛନ୍ତି। ଆମେ ଆଶା କରିବୁ କି କାକିମା ଏମିତି ବର୍ଷକୁ ବର୍ଷ ଆମ ମାନେ ଘରକୁ ଆସନ୍ତୁ, ଏମିତି 3 ବର୍ଷ ଗ୍ୟାପ୍ ନ କରିକି ନ ଆସନ୍ତୁ।
ମା ଆଜି ଦୟା କରିଛନ୍ତି, ଆଉ ଦୟା କରିବେନି।
ନା ନା, ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦ ଅଛି ଯୋଉଥିପାଇଁ ସୁସ୍ଥ ଅଛନ୍ତି ଆପଣ।
ନା, ବହୁତ କଷ୍ଟ ଆସିବା ମତେ, ତଥାପି ଆସିଛି ଆଉ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ଦେଖିଲି, ମା ଦୁର୍ଗାଙ୍କୁ ଦେଖିଲି। ଏ ଆଉ କଣ।
ସନ୍ଧ୍ୟା ହଉ, ଆମେ ଦେଖିଦେବା ଆମ ଅଗଣାରେ କେମିତି ପୂଜା ହେଉଛି, ବାହାର ଦୃଶ୍ୟ, ସାଜସଜା ସବୁ ଦେଖିବା ଆଉ।
ଦୁର୍ଗା ପୂଜା ପାଇଁ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼। ଚାଲନ୍ତୁ, ଠାକୁରଙ୍କୁ ଆପଣମାନଙ୍କୁ ଦର୍ଶନ କରାଉଛି। ଚାଲନ୍ତୁ ଯିବା। ଆପଣମାନେ ନିହାତି ଭାବରେ ଏଇ ଯେଉଁ ବିଲ୍ଡିଂର ଆଗରେ ଯେଉଁ ହାତୀକୁ ଦେଖିକି ନିହାତି ଭାବରେ ଆପଣ ବହୁତ ଜଣ ଫାଷ୍ଟ ମାନେ ଯେବେ ଦେଖିଥିଲେ ଘରଟାକୁ କମେଣ୍ଟ କରିଥିଲେ କି ଜମିଦାରୀ ଘର। ଆକ୍ଚୁଆଲି ଦେଖାଯାଉଛି ତ ପୁରା ସେଭଳିଆ ଆଉ ଜମିଦାରୀ ଘର ବି। ଆଉ ଦେଖନ୍ତୁ, ଭିତରଟା ପୁରା ମାନେ ଫିଲ୍ମ ଷ୍ଟାଇଲରେ ପୁରା ଘରଟା ହେଇଛି। ଘରଟା ଆକ୍ଚୁଆଲି ପୁରା ଫିଲ୍ମ ଷ୍ଟାଇଲରେ ହେଇଛି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତା ବାହାର ଅଗଣାଟା ଯଦି ଏତିକି ସୁନ୍ଦର, ତାହେଲେ ଭିତରଟା କେତେ ସୁନ୍ଦର ନ ହେଇଥିବ। ଆଉ ଏଣ୍ଟ୍ରି ପଏଣ୍ଟ ତ ଆପଣମାନେ ଦେଖିଲେ, ଆଉ ମାଆଙ୍କୁ ତ ଦେଖିଲେ। ଏଇଠି ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ ଓଡ଼ିଆ ବାଲା ବାଇଟ୍ ନେଉଛନ୍ତି ଅନୁଷ୍ଠାନରେ କିଛି ଜଣ ମେମ୍ବରଙ୍କ ପାଖରୁ। ମାଆଙ୍କ ବିଷୟରେ ସେ ଯାହା ଅନୁଭବ କରିଛନ୍ତି, ତାକୁ ସେ କହୁଛନ୍ତି। ପ୍ରତିବର୍ଷ ଏମିତି ତାଙ୍କର ଗ୍ୟାଦରିଂ ହେଇକି ମାନେ ଯେଉଁମାନେ ଅନୁଷ୍ଠାନରେ ମେମ୍ବର ଅଛନ୍ତି, ସେମାନେ ତାଙ୍କ ବକ୍ତବ୍ୟ ପ୍ରଦାନ କରନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ଦି ସାଇଡ଼୍ର ମାନେ ପୁରା ଅଗଣାଟା ପୁରା ସେମ୍ ଷ୍ଟାଇଲ୍ର। ମୁଁ ଆପଣଙ୍କୁ ପୁରା ଉପରଟାକୁ ଦେଖାଉଛି ଘରର। ଏ ସାଇଡ଼୍ ଗୁଡ଼ା ଦେଖନ୍ତୁ, ଫଟୋ ଫ୍ରେମ୍ ଗୁଡ଼ା ପୁରା ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ଲାଗିଛି। ଦେଖିକି ତ ଜାଣିପାରୁଥିବେ, ପୁରା ରାଜା ମହାରାଜାଙ୍କ ଘର ଷ୍ଟାଇଲରେ ବନା ହେଇଛି ଘରଟା, ଜମିଦାରୀ ଘର। ଆଉ ବାହାରଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ବାହାର, ମାନେ ପିଣ୍ଡାଟା ପୁରା ଦେଖିବୁ ତ ମାନେ ମୁଁ ତ କହିଛି ଫିଲ୍ମ ସୁଟିଂ ହେଇଛି। ଆଉ କ'ଣ କହିବି, ଦେଖିପାରୁଥିବେ। ଆଉ ରାତିର ଲୁକ୍ଟା ଦେଖାଉଛି ଆପଣଙ୍କୁ।
ରାତିର ଦୃଶ୍ୟଟା ଦେଖିପାରୁଥିବେ, କେତେ ମାନେ ବଢ଼ିଆ ସଜେଇଛନ୍ତି। ଆହୁରି ଭଲ ସଜାଯାଏ, ଏଥର ଟିକେ କମ୍ ସଜା ହେଇଛି। ଆଉ ଲୋକମାନେ ପୁରା ଫୁଲ୍ ଏଇଟା। ମାନେ ଆଜି ଯେତିକି ଲୋକ ହେଇଛନ୍ତି, ତା କାଲି ବି ଆହୁରି ବହୁତ ଲୋକ ଆସିବେ ଦେଖିବା ପାଇଁ। ବହୁତ ଲୋକ ମାନେ ସବୁଆଡ଼ୁ ଭଦ୍ରକ ସହର ମାନେ ବହୁତ ଲୋକ ଆସନ୍ତି ଦେଖିବାକୁ। ଲୋକାଲିଟିରେ ଗାଁ ସାରା ଲୋକ ଆସନ୍ତି, ବାହାରୁ ବି ଲୋକ ଆସନ୍ତି। ମାନେ ଏମିତିକି ମୁଁ ଆଗରୁ ଯେତେବେଳେ ପଢ଼ୁଥିଲି ମେସ୍ରେ, ସେତେବେଳେ ଆମେ ଆସୁଥିଲୁ ଦେଖିବା ପାଇଁ ଏଠିକି ପୂଜା। ଭିଡ଼ ବହୁତ ଜୋରରେ ହୁଏ। ଆଗରୁ ଫଙ୍କସନ୍ ହୁଏ, ଆଜି ବି ରାତିରେ ଫଙ୍କସନ୍ ଅଛି।
ମେଲୋଡ଼ି।
ଦେଖି
ସନ୍ଧ୍ୟାବେଳେ ଆକ୍ଚୁଆଲି ଆସିଛୁ ଆମେ ଟିକେ ବାପୁନ ଦୋକାନକୁ, କାରଣ ତାର ଆଜି ପୂଜା, ଦୋକାନ ପୂଜା। ଅନ୍ନପୂର୍ଣ୍ଣା ଲେଡ଼ିଜ୍ କର୍ଣ୍ଣର, ବନଛକ, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ, ଭଦ୍ରକ।
ଥିଲା ନା ଲଗେଇ ଲାଇଟ୍?
ଲାଇଟ୍ ଲାଗିଛି ଗୋଟେ।
ଟେକି ଦେଇଛ ଉପରୁ।
ଲାଗିଛି ନା? ଏଇ ବଡ଼ ବଡ଼ ଗୁଡ଼ା ନା?
କମିଯିବ ବ୍ରାଣ୍ଡ।
ଆଳୁ ପଳେଇଲା। ଆମ ପଟେ ପୁଚକା ଘୁଗୁନି ମିଳୁଛି। ପୁଚକା କ'ଣ ତ ଗୁପଚୁପ ଆଉ ପାଣି ଖାଇଥିବେ, ଖଟା ପାଣି ଖାଇଥିବେ, ଆଉ ଗୋଟେ ଶୁଖିଲା ଗୁପଚୁପ ଖାଇଥିବେ। ଏଇଟା ହେଉଛି ଘୁଗୁନି ଗୁପଚୁପ।
ଘୁଗୁନି ଗୁପଚୁପ ଦେଖନ୍ତୁ କେମିତି ହେଇଛି। ମାନେ ଘୁଗୁନି ସହିତ ପଡ଼ିଛି ଗୁପଚୁପ, ଗୁପଚୁପ ସହିତ କ'ଣ ଖଟା ପଡ଼ିଛି, ମିଠା ପଡ଼ିଛି, ଆଳୁ ପଡ଼ିଛି, ସବୁ ପଡ଼ିଛି। ଆଉ
ଦହି ପଡ଼ିଛି, ସେଉ ପଡ଼ିଛି।
ହଁ, ଏ ଗୋଟେ ଅଲଗା ଗୁପଚୁପର ସ୍ୱାଦ।
ଭଦ୍ରକରେ ପ୍ରାୟତଃ ଆମେ କୁଆଡ଼େ କ'ଣ ମିଳୁଛି, ଆମ ଆଡ଼େ କିନ୍ତୁ ମିଳେ। ଖାଇଦେଉଛି ଆଉ କିଏ ଜାଣିଛି ଆଉ ଖାଇତେ ପାରିବି ନାହିଁ।